ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ଅହିଂସା ରଥକୁ ବାସୁଦେବପୁରରେ ସ୍ୱାଗତ କଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସତ୍ୟଜିତ ରାଉତ, ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତୋତା ସ୍ୱାଗତ କାର୍ଯ୍ୟକ୍ରମ କରା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତୋତାରୁ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାସୁଦେବପୁର ବଜାର ଦେଇ ରଥ ସ୍ଥାନୀୟ ଶହୀଦ ପୀଠ ରକ୍ତତୀର୍ଥ ଇରମ ଅଭିମୁଖେ ଯାଇଥିଲା। ସେଠାରେ ମଧ୍ୟ ବହୁ ଧୁମଧାମରେ ସ୍ୱାଗତ କରାଯାଇଛି। ଇରମଠାରେ ଏକ ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇରମଠାରେ ଶହୀଦ ସ୍ମୃତି କମିଟିର ସଦସ୍ୟ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଜନସାଧାରଣ ଉପସ୍ଥିତ ରହିଥିଲେ। ଇରମରୁ ରଥ ସ୍ଥାନୀୟ ଚାରି ବାତ୍ୟା ଅଭିମୁଖେ ଯାଇଥିଲା। ଚାରି ବାତ୍ୟାଠାରେ ମଧ୍ୟ ସ୍ମୃତି କମିଟି, ସ୍ଥାନୀୟ ଜନସାଧାରଣ, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାସୁଦେବପୁର ପ୍ରଶାସନ ପକ୍ଷରୁ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରାଇଥିଲେ। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।